ନିଶ୍ଚିନ୍ତକୋଇଲି ବ୍ଲକ ତିଳକଣା ଗ୍ରାମ ପଞ୍ଚାୟତର ଦେମାଣ୍ଡ ଗ୍ରାମରେ 1959 ମସିହାରେ ପିତା ସ୍ୱର୍ଗତ ଧ୍ରୁବଚରଣ ବାରିକ ଓ ମା ବେଙ୍ଗଦଇଙ୍କ ଔରସରୁ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନିଅନ୍ତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବାରିକ। ଶୈଶବ ବେଳଟି ବହୁ ଅଭାବ ଅନଟନରେ କଟିଥିଲା ଏହି ବ୍ୟକ୍ତିଙ୍କର। ଉଚ୍ଚଶିକ୍ଷା ଲାଭ କରିବାର ଅଭିଳାଷା ଆଗରେ ଦାରିଦ୍ର୍ୟ ହାର ମାନିବାକୁ ବାଧ୍ୟ ହୋଇଯାଇଥିଲା ତାଙ୍କ ନିକଟରେ। ପ୍ରାଥମିକ ଶିକ୍ଷା ନିଜ ଗାଁ ସ୍କୁଲ ଓ ମାଧ୍ୟମିକ ଶିକ୍ଷା ଅଚ୍ୟୁତାନନ୍ଦ ବିଦ୍ୟାପୀଠ ନେମାଳ ଏବଂ ସାଲେପୁର ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ ସିଏ। ଶିକ୍ଷା ଲାଭ ପରେ 1981ରୁ 83 ମସିହା ମଧ୍ୟରେ ରାଜ୍ୟ ସରକାରଙ୍କ ଚକବନ୍ଦୀ ବିଭାଗରେ କର୍ମଚାରୀ ଭାବରେ ଯୋଗ ଦିଅନ୍ତି ପ୍ରଫୁଲ୍ଲ ବାରିକ। କିନ୍ତୁ ବିଭାଗରେ ଚାଲିଥିବା ଅନ୍ୟାୟ ଅନୀତି ଦେଖି ଅଣନିଶ୍ୱାସୀ ହୋଇଯାଆନ୍ତି ଏହି ଗାନ୍ଧୀବାଦୀ ମଣିଷ ଜଣକ ଓ କାର୍ଯ୍ୟ ତ୍ୟାଗ କରି ଫେରିଆସନ୍ତି ନିଜ ଗ୍ରାମକୁ। ପୁନର୍ବାର ସେଇ ବର୍ଷ କିଛି ଅନ୍ତରଙ୍ଗ ବନ୍ଧୁଙ୍କ ଅନୁରୋଧ କ୍ରମେ ଅନ୍ୟତ୍ର ସେଇ ବିଭାଗରେ ଯୋଗ ଦିଅନ୍ତି ପ୍ରଫୁଲ୍ଲ। ବିଡ଼ମ୍ବନାର ବିଷୟ, କର୍ମମୟ ଜୀବନରେ ସେ ନିଜକୁ ସିନା ଏକ କର୍ମଚାରୀ ଭାବରେ ଗଢ଼ିଦେଲେ, କିନ୍ତୁ ଗାଁରେ ବସବାସ କରୁଥିବା ଅନେକ ପିଲାମାନଙ୍କ ପାଠପଢ଼ାର ଚିନ୍ତା ସତେ ଯେମିତି ବିଚଳିତ କରିଦେଉଥିଲା ଏହି ଦରଦୀ ମଣିଷ ଜଣକୁ। ନିଜକୁ ବାନ୍ଧି ରଖିପାରିଲେନି ନିଜ କର୍ମମୟ ଜୀବନରେ। ଫେରିଆସିଲେ ନିଜ ମାଟି ମାଆର କୂଳକୁ। ମନରେ କିଛି ନୂତନତା କରି ଦେଖାଇବାର ଅଭିଳାଷାକୁ ନେଇ ପହଞ୍ଚନ୍ତି ଗାଁରେ ପ୍ରଫୁଲ୍ଲ। ଗାଁ ମୁରବୀମାନଙ୍କ ସହିତ ଆଲୋଚନା କରି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ସହିତ କେମିତି ଉଚ୍ଚ ବିଦ୍ୟାଳୟ ହେବ ମତାମତ ସଂଗ୍ରହ କରନ୍ତି। କାରଣ ଶିକ୍ଷା ଲାଭ କରିବାର କଷ୍ଟ ତାଙ୍କଠାରୁ ଅଧିକ କେହି ବା ଅନୁଭବ କରିନଥିବେ। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ହାର ନ ମାନି ଗ୍ରାମବାସୀଙ୍କ ସାହାଯ୍ୟରେ 1989 ମସିହାରେ ପ୍ରତିଷ୍ଠା କରନ୍ତି ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ ଓ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ନିଜେ ଶିକ୍ଷାଦାନ କରନ୍ତି ସେହି ହାତ ତିଆରି ବିଦ୍ୟାଳୟରେ। ନିଜ କାର୍ଯ୍ୟକାଳ ମଧ୍ୟରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଥିଲେ ଏକଧାରରେ ଜଣେ ସୁସାହିତ୍ୟିକ, ସୁବକ୍ତା, କବି ଓ ଜଣେ ଆଦର୍ଶ ଶିକ୍ଷକ, ମିଷ୍ଟଭାଷୀ ଓ ଛାତ୍ରବତ୍ସଳ। ସର୍ବଗୁଣ ସମ୍ପନ୍ନ ହୋଇ ମଧ୍ୟ ଗର୍ବରୂପୀ କଳଙ୍କ ତାଙ୍କ ଶରୀରକୁ ସ୍ପର୍ଶ କରିପାରିନଥିଲା। ଦୀର୍ଘ 30 ବର୍ଷ କାର୍ଯ୍ୟ କରି ଥକିନଥିବା ଏହି ମଣିଷଟି ସରକାରଙ୍କ ନିୟମକୁ ସମ୍ମାନ ଦେଇ 28/2/2019ରେ ଅବସର ନିଅନ୍ତି ନିଜ ହାତ ତିଆରି ଅନୁଷ୍ଠାନରୁ। ଏହି ପରିପ୍ରେକ୍ଷୀରେ ଆଜି ଉକ୍ତ ବିଦ୍ୟାଳୟରେ ଏହି ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଉତ୍ସବକୁ ଅଧିକ ସୁନ୍ଦର କରିବା ପାଇଁ ଉପସ୍ଥିତ ହୋଇଥିଲେ ବହୁ ପ୍ରତିଷ୍ଠିତ ଅତିଥିବୃନ୍ଦ। ପ୍ରଧାନ ଶିକ୍ଷକ ଅଶୋକ କୁମାର ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ କୋଷାଧ୍ୟକ୍ଷ ଓସ୍ତା ପ୍ରେମାନନ୍ଦ ଜେନା ଓ କଟକ ସଦର ବିଧାୟକଙ୍କ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରତିନିଧି ରମେଶ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ତିଲକଣା ଗ୍ରାମ ପଞ୍ଚାୟତର ବିଶ୍ୱନାଥ ପଣ୍ଡା, ସୁନୀତା ସାହୁ, ସମିତି ସଭ୍ୟା ତିଲକଣା ଗ୍ରାମ ପଞ୍ଚାୟତ ଓ ସମାଜସେବୀ ତପନ ସ୍ୱାଇଁ, ଉତ୍ତମ ସ୍ୱାଇଁ ଯୋଗଦେଇ ଶ୍ରୀଯୁକ୍ତ ବାରିକଙ୍କ ସରଳ ଜୀବନଚର୍ଯ୍ୟା ଓ ନିଷ୍ଠାପର କର୍ମଜୀବନୀ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଶିକ୍ଷକ ବିବେକାନନ୍ଦ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ ଓ ଗୋକୁଳ ଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପରିଶେଷରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରମେଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବୋପରେ ଦୁଃଖର ସହିତ ଏହା ପ୍ରକାଶ କରିବାକୁ ଆମେ ବାଧ୍ୟ ହେଉଛୁ, କାର୍ଯ୍ୟକାଳ ମଧ୍ୟରେ ଦୀର୍ଘ 15 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟ କରି ଥକି ନଥିବା ଏହି ମଣିଷ ଅବସର ପରେ ମଧ୍ୟ ଅବସରକାଳୀନ ଭତ୍ତାରୁ ବଞ୍ଚିତ। ଏହି ଅବସରରେ ତାଙ୍କ ସହପାଠୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ଦାସ ଓ ସେ ନିଜେ ପ୍ରତିକ୍ରିୟାରେ ଆମ ପ୍ରତିନିଧି
ସାଙ୍ଗ ହୋଇ ପାଠ ପଢ଼ିଛୁ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ନେମାଳରେ। ପଢ଼ିବା ସମୟରେ ମୁଁ ଲକ୍ଷ୍ୟ କରିଛି, ବହୁ ପିଲାଙ୍କ ଭିତରୁ ସେ ବାରି ହୋଇ ପଡ଼ନ୍ତି ଏଇଥିପାଇଁ ତାଙ୍କର ସରଳତା, ଅହଙ୍କାର ଶବ୍ଦ କିଛି ନଥିଲା, ପାଠପଢ଼ା ବି ଭଲ ଥିଲା, ଅନ୍ୟମାନଙ୍କ ସହ ବେଶ ବ୍ୟବହାର ସେ କରୁଥିଲେ, ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ମାନ ଥିବା ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଅଚ୍ୟୁତାନନ୍ଦ ବିଦ୍ୟାପୀଠ ଭଳି ଏକ ବଡ଼ ବିଦ୍ୟାପୀଠରେ ଯେତେ ସବୁ ଫଙ୍କସନ୍ ହୁଏ, ଭଲ ମନ୍ଦ କିଛି ବି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ହେଉଥିଲା ଆମ ସମୟରେ।
ସେଥିରେ ସକ୍ରିୟ ସେ ଅଂଶଗ୍ରହଣ କରୁଥିଲେ। ଜଣେ ସଂଗଠନ ପ୍ରେମୀ ଥିଲେ ଏବଂ ସଂଗଠକ ମଧ୍ୟ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ନିଜ ନିଜର କର୍ମମୟ ଜୀବନ ଭିତରକୁ ପଶି ଆସିଲୁ, ସିଏ ଚକବନ୍ଦୀ ବିଭାଗରେ କିଛି ଦିନ କାମ କରୁଥିଲେ କିନ୍ତୁ ତାଙ୍କ ଭିତରେ ଯେଉଁ ଶିକ୍ଷକ ହେବାର ମାନସିକତା ଥିଲା, ଶିକ୍ଷା ପ୍ରାଣତା ଥିଲା, ସେଥିପାଇଁ ସେ ସେଠୁ ଚାକିରି ଛାଡ଼ି ଆସି ଏଠି ଯେତେବେଳେ ବ୍ଲକ ଗ୍ରାଣ୍ଟ ସ୍କୁଲ ଯେତେବେଳେ ଆରମ୍ଭ ହେଲା ବିଦ୍ୟାଳୟ, ସେତେବେଳେ ସେଇଠୁ ସମୟ ଥିଲେ। ତେଣୁ ଏ ବିଦ୍ୟାଳୟର ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବରେ, ପରବର୍ତ୍ତୀ ସମୟରେ ଜଣେ ଶିକ୍ଷକ ଭାବରେ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକତା ଦୃଷ୍ଟିରୁ ବିଦ୍ୟାଳୟର କିରାଣୀ ଭାବରେ ଚାକିରି କରି ଦୀର୍ଘ ଅନେକ ବର୍ଷ ଧରି ଚାକିରି କଲା ପରେ ସେ ଅବସର ଗ୍ରହଣ କରିଛନ୍ତି ଗତ ଫେବୃଆରୀ ମାସରେ। ମୁଁ ତାଙ୍କ ପାଇଁ ଏଇ ଯେଉଁ ଆୟୋଜନ କରାଯାଇଛି, ଯେଉଁମାନେ ଆୟୋଜକ ଅଛନ୍ତି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଠାରୁ ଆରମ୍ଭ କରି ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀ ଯେଉଁମାନେ ବି ସାମିଲ ହୋଇଛନ୍ତି, ମୁଁ ବନ୍ଧୁ ହିସାବରେ ସେଥି କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ବ୍ୟାପକ ଆୟୋଜନ କରିଛନ୍ତି ଏବଂ ସମସ୍ତେ ଏଥିପାଇଁ ଲାଗି ପଡ଼ିଛନ୍ତି। ଏବଂ ବିଶେଷ କରି ମୁଁ ଯାହା ଅନୁଭବ କରୁଥିଲି ଏବଂ ପ୍ରଫୁଲ୍ଲ ମଧ୍ୟ ପଚାରୁଥିଲି, ସେ କହିଲେ ଏଥିରେ ମୋର ଦୁଃଖ ନାହିଁ, ଅବସର ଗ୍ରହଣ କଲା ପରଦିନ ମୁଁ ଗୋଟିଏ ଟଙ୍କା ପାଇବି ନାହିଁ, ସରକାର ମୋତେ ଦେବେ ନାହିଁ, ମୁଁ ଏଇଭଳି ଅବସ୍ଥାରେ ଅବସର ଗ୍ରହଣ କରୁଛି, କିନ୍ତୁ ମୋର ଦୁଃଖ ନାହିଁ। ଏ ଅନୁଷ୍ଠାନ ପ୍ରତି ଯାହା ମୋର ଭାବନା ଥିଲା, ମୋର ଶେଷ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୁଁ ପାରୁଥିବି ଏ ଅନୁଷ୍ଠାନ ସହିତ ରହିଥିବି ଏବଂ ଏହାର ଗଠନ ଦିଗରେ, ଉନ୍ନତି ଦିଗରେ ମୁଁ ମଧ୍ୟ ସହାୟକ ହେବି। ଏଇ କଥା କହୁଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଫୁଲ୍ଲ ବାବୁ, ମୋର ବନ୍ଧୁ। ମୁଁ ସେଥିପାଇଁ ବିଶେଷ ଗର୍ବିତ।
ଚକବନ୍ଦୀ ଚାକିରିରେ ମୁଖ୍ୟ କଥା ହେଲା ସମସ୍ୟା, ଲୋକମାନଙ୍କର ଯେଉଁ ସମସ୍ୟା ଥିଲା ସେତେବେଳେ ଜମିଜମା ସଂକ୍ରାନ୍ତୀୟ, ସେତେବେଳେ ମୁଁ ଉପଲବ୍ଧି କଲି ଯେ ସେସବୁ ଅଡ଼ୁଆରେ ମୋତେ ବସିବାକୁ ବଡ଼ କଷ୍ଟ। କାରଣ ସେଠି ଯେଉଁ ଲାଞ୍ଚ ଦିଆନିଆ ସେତେବେଳେ ଥିଲା ଚକବନ୍ଦୀରେ, ଯେଉଁ ଦାଖଲ ଖାରିଜ ସମୟରେ। ତାପରେ ମଧ୍ୟ ମୁଁ କଳାହାଣ୍ଡି ସେଟଲମେଣ୍ଟକୁ ଯାଇଛି। କଳାହାଣ୍ଡି ସେଟଲମେଣ୍ଟରେ ମଧ୍ୟ ସେଇ ଅସୁବିଧା ଫେସ୍ କଲି ତୁଆମୂଳ ରାମପୁର ଥାନାରେ। ସେଥିପାଇଁ ମୁଁ ଭାବିଲି ମୋ ଗାଁରେ ରହିକରି ମୁଁ କେମିତି ଶିକ୍ଷାର ପ୍ରସାର ହେବ, ସେଥିପାଇଁ ମୋ ଗାଁ ବିଦ୍ୟାଳୟ କେମିତି ସ୍ଥାପିତ ହେବ, ସେଥିପାଇଁ ମୋ ଗାଁ ଗ୍ରାମବାସୀଙ୍କ ସହଯୋଗରେ ବିଦ୍ୟାଳୟଟି ସ୍ଥାପନ କଲି। ଛାତ୍ର ବର୍ତ୍ତମାନ ଏୟାରଫୋର୍ସରେ ପାଇଲଟିଂ କାମ ଆରମ୍ଭ କରିଛି। ସେ ତାର MSc complete କଲା ପରେ BSc ପରେ ପରେ ଯାଇଥିଲା। ଆଉ ତାପରେ ମଧ୍ୟ 2 ଜଣ ଇଞ୍ଜିନିୟର ଅଛନ୍ତି, ବାହାରେ ଯାଇକରି ବାଙ୍ଗାଲୋରରେ ଅଛନ୍ତି। ଜଣେ ଶିକ୍ଷକ ଠିକ୍ ଭାବରେ ଶିକ୍ଷାଦାନ କରିପାରିବ ଯଦି ତାର ମନୋବଳ ସେଇଭଳି ଥିବ। ମୁଁ ତ ମୋ ବିଦ୍ୟାଳୟ ନାଁ ହେଉଛି ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ। ତେଣୁ ମୁଁ ଯେଉଁ ଚନ୍ଦ୍ର ଯେ ପ୍ରଭୁ ଚନ୍ଦ୍ରଶେଖରଙ୍କ ମସ୍ତିଷ୍କରେ ଯେମିତି ଶାନ୍ତ ଶୀତଳ କରାଇଛି, ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଠିକ୍ ସେଇଭଳି ଭାବରେ ପୂର୍ଣ୍ଣଚନ୍ଦ୍ରରେ ଆଗାମୀ ଦିନ ଭାବରେ ପରିଣତ ହୋଇକରି ଶୀତଳ କିରଣ ବିଚ୍ଛୁରିତ କରିବେ ଏବଂ ନିଜ ପରିବାର, ଗ୍ରାମ ତଥା ଦେଶର ଉନ୍ନତି ଭାବରେ ନିଜକୁ ନିୟୋଜିତ କରିବେ, ଏହା ହିଁ ମୁଁ ମୋ ଛାତ୍ରଛାତ୍ରୀଙ୍କ ପାଖରେ ଆଶା କରେ।